ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀରେ ଆମେ ଷ୍ଟେସନ ସେ ଓହ୍ଲେଇ ପ୍ରଥମେ ବାହାରକୁ ଆସିଲୁ। ଆଉ ବାହାରକୁ ଆସିଲା ପରେ ଦେଖନ୍ତୁ, ଏଠି ପ୍ରଥମ ଥର ପାଇଁ ଆମେ 25-30 ବର୍ଷ ପରେ ରିକ୍ସାରେ ଆମେ ବୁଝାବୁଝି କରିଛୁ। କାହିଁକିନା ସେଠି ଶ୍ରୀମନ୍ଦିର ସାମ୍ନାକୁ ଅଟୋ ଡାଇରେକ୍ଟ ଯାଏନି, ତେଣୁ ଅଟୋକୁ ଏଲାଉ ନାହିଁ, କିଛି 200 ମିଟର ଦୂରରୁ ଛାଡ଼ି ଦିଅନ୍ତି। ତେଣୁ ସେଥିପାଇଁ ଆମେ ପ୍ରଥମ ଥର ପାଇଁ ରିକ୍ସା ରାଇଡ଼ିଂ ଆମେ ଅନୁଭବ କରିବୁ। ଆଉ ବହୁତ ଦିନ ପରେ, ପିଲାବେଳରେ ଆମେ ବହୁତ ବସିଛେ ଏ ଅଟୋ ରିକ୍ସାରେ, ସାଇକେଲ ରିକ୍ସାରେ, କାହିଁକିନା ସେତେବେଳେ ଗାଡ଼ି ଘୋଡ଼ା ଏତେ ନଥିଲା। ଆଉ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ରିକ୍ସାରେ ବସିଛୁ ଆଉ 2 ଜଣ। ଆଉ କିନ୍ତୁ ଭାଇ, ଏ ରିକ୍ସାବାଲାମାନଙ୍କୁ ଦେଖିଲେ ମୋତେ ଦୁଃଖ ଲାଗେ, କାହିଁକିନା ଏତେ ବୟସ ପରେ ସେମାନେ ନେଇକି ଯାଆନ୍ତି। ଦେଖନ୍ତୁ, ଆମେ ପ୍ରଥମେ ଯାଇକି ମନ୍ଦିର ସାମ୍ନାରେ ଯେଉଁ ଜଗା ବଳିଆ ହୋଟେଲ ଅଛି, ସେଇଠି ଆମେ ଓହ୍ଲେଇ ପଡ଼ିଛୁ। ଆଉ ସେଠି ରିକ୍ସାବାଲାମାନେ ଡାଇରେକ୍ଟ ନେଇକି ମନ୍ଦିର ପାଖରେ ଛାଡ଼ି ଦିଅନ୍ତି, ସିଂହଦ୍ୱାର ପାଖରେ। ଟୋଟାଲ୍ ସେମାନେ 150 ଟଙ୍କା ନିଅନ୍ତି। ଆଉ ପାଖାପାଖି ହୋଟେଲ ଥିଲା ଆମର ନନ୍ଦିଘୋଷ ହୋଟେଲ। ଦେଖନ୍ତୁ, ହୋଟେଲରେ ନନ୍ ଏସି ହୋଟେଲ, ଆଉ ହୋଟେଲରେ 700-800 ଟଙ୍କାରେ ହେଇଯିବ ହୋଟେଲ, 1000 ଟଙ୍କାରେ ଏସି। ତ ହୋଟେଲ ଏଠି ବହୁତ ଶସ୍ତା, ବେଶୀ ମେହେଙ୍ଗା ନୁହେଁ, କାହିଁକିନା ପୁରୀ ନନ୍ଦିଘୋଷ ଜଗା ବଳିଆ ଏକଦମ ସିଂହଦ୍ୱାର ପାଖରେ, ସେଇଠୁ 100 ମିଟର ଦୂରରେ। ଦେଖନ୍ତୁ, ଏକଦମ 3 ଜଣ ବେଡ଼୍ ଆରାମସେ ଶୋଇପାରିବେ, ବଡ଼ ବେଡ଼୍ ଅଛି, 2 ଜଣ 3 ଜଣ। ବାଥରୁମ୍ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଏକଦମ ରୁମ୍ ଅଛି। ଆଉ ଏମିତି ରୁମ୍ 700-800 ଟଙ୍କାରେ କିଛି ନୁହେଁ 2 ଜଣଙ୍କ ପାଇଁ। ଏକଦମ ନିଟ୍ ଆଣ୍ଡ କ୍ଲିନ୍, ସେଲ୍ଫ ଅଛି, ଥାକ ଅଛି ରଖିବା ପାଇଁ। ତାପରେ ଆମେ ଗାଧୋଇ ପାଧୋଇ ମନ୍ଦିର ଦର୍ଶନ ପାଇଁ ପ୍ରିପେୟାର ହେଇ ପଡ଼ିଲୁ। ଦେଖନ୍ତୁ, ପୁରା ଇଏ ବଡ଼ ଦାଣ୍ଡର ଦୃଶ୍ୟ, ଶରଧାବାଲି ଯେଟା ଆମେ କୁହନ୍ତି, ବଡ଼ ଦାଣ୍ଡ, ଯେଉଁଠି ରଥଯାତ୍ରା ହୁଏ। ଆଉ ଲୋକମାନେ ଦେଖନ୍ତୁ, କେବଳ ରାତି ପ୍ରାୟ 9:30 10ଟା ହେବ, ଆଉ ଲୋକଙ୍କର ଭିଡ଼ ଦେଖନ୍ତୁ, ଲାଇନ୍ ଚାଲିଛି, ଲମ୍ବା ଲାଇନ୍। କାହିଁକିନା ଏବେ ଯେଉଁ ପୁରୀରେ ଯେଉଁ ସିଷ୍ଟମ୍ କରିଛନ୍ତି, ସେଠି ବହୁତ ବଢ଼ିଆ ସିଷ୍ଟମ୍। କାହିଁକିନା ସେ ଲାଇନ୍ରେ ଯେଉଁ ଆମର ଯେଉଁ ଲୋକ ଚାଲିଛନ୍ତି, ଯଦି ଲୋକ ଥକି ପଡ଼ିବେ କି ଭିଡ଼ ହେଲା, ସେଇଠି ମନ୍ଦିର ତଳେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାଯାଏ, ଭୋଗ ଲଗାଯାଏ। ତ ଘଣ୍ଟେ ଦେଢ଼ ଘଣ୍ଟା ସେତେବେଳେ ପରଦା ପଡ଼ିଯାଏ। ତେଣୁ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେଠି ଲାଇନ୍ରେ ଠିଆ ହେବାକୁ ପଡ଼େ। ଆଉ ସବୁଠାରୁ ପୁରୀ ପ୍ରଶାସନ ଏଇଟା ଭଲ କରିଛି ଯେ ଯେଉଁ ବସିବା ବାଟରେ ସେଇଟା ଯେଭଳି ବେଞ୍ଚ ସେଇଭଳିଆ ସିଷ୍ଟମ୍ କରାଯାଇଛି ଷ୍ଟିଲରେ, ଯେଉଁ ଲାଇନ୍ରେ ଛିଡ଼ା ହେଉଛନ୍ତି ଲୋକମାନେ, ଆଉ ସେଇଟା ଆରାମସେ ବସିପାରିବେ। ଆଉ ବସି ମଧ୍ୟ ସେଇଠି କୁଲର୍ ବି ଲଗାହେଇଛି, କୁଲର୍ରେ ହାୱା ଖାଇପାରିବେ। ଆଉ ପାଣି ମଧ୍ୟ ସୁବିଧା ଅଛି, ପାଣି ପିଇପାରିବେ। ତେଣୁ ବୟସ୍କ ଲୋକଙ୍କ ମାନଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇକି ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ ଲୋକଙ୍କର ଭିଡ଼ କେମିତି ଦେଖନ୍ତୁ, ଆଉ ଲୋକ ଦର୍ଶନ ପାଇଁ ଦେଖନ୍ତୁ ଦୌଡ଼ୁଛନ୍ତି, କାହିଁକିନା କେତେବେଳେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମସ୍ତଙ୍କର ସେଇ ମନରେ ଆଶା। ମହାପ୍ରଭୁ ଜଗନ୍ନାଥ ଯେ କଳିଯୁଗର ଭଗବାନ, ଯେ ସାକ୍ଷାତ ଭଗବାନ ଅଛନ୍ତି ଶ୍ରୀମନ୍ଦିର ଭିତରେ, ତାଙ୍କୁ ଦର୍ଶନ କରିବା ପାଇଁ ଲୋକେ ଏତେ ବ୍ୟାକୁଳ ଯେ ସେଠି ଲାଇନ୍ରୁ ବାହାରିଲା ମାନେ ସେ ପୋଲିସଙ୍କର ଯେଉଁ ଗାଇଡ଼, ଆଉ ତାଙ୍କର ଗାଇଡ଼କୁ କେହି ମାନନ୍ତିନି। କାହିଁକିନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକେ ଏତେ ବ୍ୟାକୁଳ ହେଇଯାଇଥାନ୍ତି ଯେ ସେମାନେ ପୋଲିସଙ୍କର ଡାକ ଆଉ ତାଙ୍କର ଗାଳିକୁ ଖାତିର କରନ୍ତିନି, କେମିତି ଯାଇକି ଜଗନ୍ନାଥଙ୍କର ଦର୍ଶନ କରିବେ। ଦେଖନ୍ତୁ, ଏଇଟା ହେଲା ବଡ଼ଦାଣ୍ଡରୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ। କାହିଁକିନା ବଡ଼ଦାଣ୍ଡରୁ ସିଂହଦ୍ୱାରରୁ ଜଗନ୍ନାଥ ମନ୍ଦିରର ପୁରା ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେନି। ଆଉ ଯଦି ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି ବାହିର ପଟୁ, ତାହେଲେ ପଶ୍ଚିମ ପଟୁ, ଉତ୍ତର ଦକ୍ଷିଣ ପଟୁ ଦେଖିପାରିବେ ଆପଣମାନେ ଯାଇକି। ଆଉ ଏଇଟା ହେଲା ଶରଧାବାଲି, କାହିଁକିନା ଏଇଠି ସବୁଠାରୁ ଲୋକଙ୍କର ବେଶୀ ଭିଡ଼ ହୁଏ ସନ୍ଧ୍ୟା ଆରତୀର ପତିତ ପାବନ ଦର୍ଶନ ପାଇଁ। କାହିଁକିନା ଆମେ ହିନ୍ଦୁ ଧର୍ମ ଛଡ଼ା ଆଉ ଅନ୍ୟ ଧର୍ମର ଯେଉଁ ଲୋକମାନେ ଆସନ୍ତି, ସେମାନେ ଏଇ ପତିତ ପାବନ ବାହିରୁ ଦର୍ଶନ କରନ୍ତି। ତେଣୁ ସେଇଠାରେ ଅନେକ ଭିଡ଼ ହୁଏ। ଯେଉଁ ସେଇଟା ରାସ୍ତା, ମୁଖ୍ୟ ରାସ୍ତା ବି ସେଇଟା, କାହିଁକିନା ସେଇ ବଡ଼ଦାଣ୍ଡର ଯେଉଁ ରାସ୍ତା ଅଛି ସେଇଟା ମୁଖ୍ୟ ରାସ୍ତା। ତେଣୁ ସେଇ ଦେଇ ଯେଉଁମାନେ ବି ଗାଡ଼ିରେ ଆସନ୍ତି, ଯିବା ଆସିବା କରନ୍ତି, ସମସ୍ତେ ସେଇ ବଡ଼ଦାଣ୍ଡ ସାମ୍ନାରେ ଗାଡ଼ି ରଖି ମୁଣ୍ଡିଆଟିଏ ମାରିଯାଆନ୍ତି। କାହିଁକିନା ଆମ ଓଡ଼ିଶାରେ ହେଲେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତିର ଲୋକ, ଆଉ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଆସି ହୋଟେଲରେ ଖାଇଲୁ ଏଠି। ଆଉ ହୋଟେଲରେ ଏଠି 80 ଟଙ୍କାରେ ଏଇଟା ଅନଲିମିଟେଡ଼ ମିଲ୍। ଏଇଟା ମାରୱାଡ଼ି ହୋଟେଲ, ବହୁତ ବଢ଼ିଆ ଥିଲା ସେଇଠି। ସେ ହୋଟେଲ ସିଂହଦ୍ୱାରରୁ 100 ମିଟର ଦୂରରେ। ଏତେ ସୁନ୍ଦର ମିଲ୍ ଥିଲା। ଆମ ଓଡ଼ିଶା ମାନେ, ଓଡ଼ିଆ ମାନେ ଟିକେ ପସନ୍ଦ କରନ୍ତି ଭାତ ଡାଲି, ତେଣୁ 80 ଟଙ୍କାରେ ବହୁତ ଖାଇବା ଭଲ ମିଳିଯାଇଥିଲା। ଆଉ ଆସିବା ବାଟରେ ଦେଖନ୍ତୁ ରାବିଡ଼ି, ଏତେ ସୁନ୍ଦର ସେଠିକାର ରାବିଡ଼ି ମୋତେ ସବୁଠାରୁ ଭଲ ଲାଗେ ପୁରୀରେ। ଦେଖନ୍ତୁ, ରାବିଡ଼ି ଖାଇ ଆମେ ସେଦିନ ପ୍ରଥମ ଦିନଟି କଟେଇଲୁ।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଫଲୋ ମଧ୍ୟ କରିନେବେ ଯଦି ଫଲୋ କରିନାହାନ୍ତି। ପୁଣି ଆଗକୁ ଅନ୍ୟ ପାର୍ଟ ସେ ଭିଡ଼ିଓ ଆସିବ, ତେଣୁ ଚ୍ୟାନେଲରେ ଭିଜିଟ୍ କରୁଥିବେ ଆଉ ଆଗକୁ ଆଗକୁ ସପୋର୍ଟ କରିବେ ଆମକୁ ଏଇଭଳି ଆଉ ଅନ୍ୟ ଭିଡ଼ିଓ ଆଣିବା ପାଇଁ। ତେଣୁ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।